ଚାନ୍ଦବାଲିରେ ବିଜେଡି ଅସହିଷ୍ଣୁତା ଦେଖିବାକୁ ମିଳିଛି। ଆଜି ତୋଟାପଡ଼ା ପଞ୍ଚାୟତରେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ତୋଟାପଡ଼ା ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ରୋଡ୍ ଶୋ କରୁଥିବା ସମୟରେ ଗୋପୀନାଥପୁରକୁ ସୁଦୂର ଗଞ୍ଜାମ ବ୍ରହ୍ମପୁରରୁ ଆସୁଥିଲେ। ହଠାତ୍ କିଛି ବିଜେଡି ଗୁଣ୍ଡାମାନେ ଗେରୁଆ ବସ୍ତ୍ର ପିନ୍ଧିଥିବା ଦେଖି ସେମାନଙ୍କୁ ଗାଳିଗୁଲଜ କରିବା ସହିତ ସେମାନେ ଆସିଥିବା ଗାଡ଼ିଟିକୁ ପଥର ଫିଙ୍ଗି ଭାଙ୍ଗି ଦେଇଛନ୍ତି। ସେମାନଙ୍କୁ ଠେଙ୍ଗାରେ ପିଟି ଆହତ କରିବା ସହିତ ପିନ୍ଧିଥିବା ସାର୍ଟ ଟାଣି ଚିରି ଦେଇଛନ୍ତି। ସେମାନଙ୍କ କହିବା କଥା, ତାଙ୍କର ଗୋଟେ ସୁନା ଚେନ୍ ଏବଂ କିଛି ଟଙ୍କା ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ସାଧାରଣରେ ଦାବି ହେଉଛି, ବାରମ୍ବାର ସେହି ତୋଟାପଡ଼ା ଛକରେ ଏପରି ଅପ୍ରୀତିକର ଘଟଣା ଘଟୁଛି, କିନ୍ତୁ ପୋଲିସ ପ୍ରଶାସନ ହାତ ବାନ୍ଧି ବସିଛନ୍ତି। ହେଲେ ଆଜିର ଘଟଣାକୁ ବିଜେପି କର୍ମୀମାନେ ଗୁରୁତର ନେଇ ଦୁର୍ବୃତ୍ତଙ୍କୁ ଆରେଷ୍ଟ କରିବାକୁ ଦାବି କରିଛନ୍ତି।
ଚନ୍ଦ୍ର ସାହୁ, ଗଞ୍ଜାମ ଜିଲ୍ଲା ଭାଷା। ଦେଖନ୍ତୁ, ଆମେ ଆସୁଥିଲୁ ଏପଟେ ଟିକେ ଗୋଟେ ଆମର ବାବାଙ୍କର ଯେଉଁ ମୋର ବି ଚିହ୍ନା ପରିଚୟ, ଆମର ଯିଏ ପ୍ରକାଶ ଭାଇ ବନ୍ଧୁ ହେବେ, ସିଏ ତାଙ୍କର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିଲୁ, ପଚାରିବା ପାଇଁ ବି କେମିତି ଚାଲିଛି, କ'ଣ ଅଛି। ସେଥିରେ ହଠାତ୍ କରି ଗୋଟେ ସେ ତୋଟାପଡ଼ା ସେ ଜାଗାରେ ହଠାତ୍ ଆମକୁ ଏମାନେ କିଛି ବିଜେଡ଼ି ମାନେ ମାତାଲ ହେଇକି ବୁଲୁଥିବାର ଗୋଟେ ହଠାତ୍ ଆମ ପାଖରେ ଆକ୍ରମଣ କରିବା ଆରମ୍ଭ କଲେ। ଆକ୍ରମଣ କରିକି ଆମର କିଛି ପଇସା ବି, କିଛି ଚେନ୍ ବି ଝିକିକିରି ନେଇକି ପଳେଇଲେ। 20,000 ଟଙ୍କା ଥିଲା ପ୍ରାୟ। ଆଉ ସେ କୌଣସି ପ୍ରକାର କିଛି ଶୁଣିବା ପାଇଁ ଚାହୁଁନଥିଲେ। ଯେତେ ମାନେ ବାଡ଼ିଆ ବାଡ଼ି, ସେ ଯେଉଁ ଇଟା ପଥର ଫିଙ୍ଗିଲେ। ତାପରେ ଲାଷ୍ଟକୁ ଦେଖିଲା ବେଳକୁ ଗୋଟେ ଠେଙ୍ଗା ଫେଙ୍ଗା ଧରିକିରି ଗୋଟେ 10-12 ଜଣ ପୁରା ବାଡ଼େଇ ବାଡ଼େଇକିରି ଆମର ଗାଡ଼ି ଫାଡ଼ି ଭାଙ୍ଗିକିରି ଆଉ କୌଣସି ପ୍ରକାର କିଛି ରଖିନାହାନ୍ତି। କୌଣସି ପ୍ରକାର ସେ ଶୁଣିବା ପାଇଁ ମଧ୍ୟ ସେମାନେ ନାରାଜ ଥିଲେ। ଏଇଟା ଗୋଟେ ଘୋର ଘୋର ଅନ୍ୟାୟ। ସମସ୍ତ ଗୋଟେ ଯେଉଁ ଜାଗାରେ ବି କହିବାର, ଆମେ କହୁଛୁ ଯେ ଆମେ ଆସିଛୁ ଆମର ବନ୍ଧୁ ପାଖକୁ, ଆମର କାମ କିଛି ନାହିଁ, ଏଇଟା ଆମେ ପଳେଇବୁ, ହେଲେ ମଧ୍ୟ ସେମାନେ ଶୁଣିବା ପାଇଁ ନାରାଜ। ଆଉ ସିଏ ବାଧ୍ୟ ହେଇକିରି ଆମକୁ କୌଣସି ପ୍ରକାର ସେଠି ଛାଡ଼ି ନଥିଲେ। ଆମେ ପ୍ରାଣ ବିକଳରେ ମାନେ ଆମେ ଗାଡ଼ି ପଛକୁ କରିକିରି ଗଲୁ, ନହେଲେ ଅଦରୱାଇଜ୍ ଆମକୁ ସେମାନେ ମାରି ଦେଇଥାନ୍ତେ। ଯାହା ଦେଖୁଥିଲି ମୁଁ, ତାଙ୍କର ଯେଉଁ ଜୋସ୍ ଥିଲା ସେଇଠି, ସେ ପଥର ଯେଉଁ ଇଏ ଆଉ ଯେଉଁ ଠେଙ୍ଗା ଧରିଥିଲେ, ସେଥିରେ ନିଶ୍ଚୟ ମାରି ଦେଇଥାନ୍ତେ। ଆକ୍ରମଣ ଆମକୁ ଖାଲି ଛଡ଼ାଇବା ପାଇଁ ତ କାହିଁକି କୁଆଡ଼େ ଯାଉଛନ୍ତି, ଏଠି ରୁହନ୍ତୁ, ନହେଲେ ଏଠି ବସିଯିବେ। ସେଇ ହିସାବରେ ଏଠି ରହିବାକୁ ପଡ଼ିବ, ଗାଡ଼ି ଖୋଲନ୍ତୁ, ଏଠି ରହିବାକୁ ପଡ଼ିବ ଆପଣ। ହଁ, ଆମେ ଲିଖିତ ଭାବରେ ଦେଇଦେଉଛୁ।
ଯୋଗୀ ଦେବତ ମହାରାଜ, ଗଞ୍ଜାମ ଜିଲ୍ଲା, ଶ୍ରୀମା ହରିପ୍ରିୟା ଆଶ୍ରମ, ଗୋପୀନାଥ ମଠ। ଆଜି ଆମର ଏକ ଭକ୍ତଙ୍କ ଘରକୁ ମୁଁ ଆସିଥିଲି, ଭକ୍ତଙ୍କର ନିମନ୍ତ୍ରଣ ରକ୍ଷା କରି ଗୋପୀନାଥପୁର ଆସିବା ବାଟରେ କିଛି ବିଜେଡ଼ିର ଯୁବଗୋଷ୍ଠୀ ଆମ ଗାଡ଼ିକି ଅଟକାଇ ଆମକୁ ପଚାରିଲେ ଯେ ଆପଣମାନେ କୁଆଡ଼େ ଯାଉଛନ୍ତି? ଆମେ କହିଲୁ ଆମର ଗୋଟେ ଭକ୍ତ ଅଛି, ବନ୍ଧୁ, ସେ ନିମନ୍ତ୍ରଣ କରିଥିଲେ, ଆମେ ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ତାଙ୍କ ଘରକୁ ଆମେ ଯାଉଛୁ, କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଆସିଛୁ। ସିଏ କହିଲେ ଯେ ଏପଟେ ଆପଣଙ୍କୁ ଛଡ଼ାଯିବ ନାହିଁ, ଯାଇପାରିବେ ନାହିଁ। ଅଟକାଇ ଅତର୍କିତ ଆମକୁ ଚାରିପଟେ ଘେରି ପଥର, ଇଟା ଆଉ କାଠ ଫାଳିଆ ଠେଙ୍ଗାରେ ଆକ୍ରମଣ କଲେ। ଆମେ ସେମାନଙ୍କୁ ଗୋଡ଼ ହାତରେ ବୁଝେଇଲୁ ଯେ ବାବା, ଆମେ କୌଣସି ଦଳୀୟ କାର୍ଯ୍ୟକ୍ରମକୁ ଆସିନୁ, ଆମ ଗାଡ଼ିରେ କୌଣସି ବାନା ନାହିଁ କି ସିମ୍ବଲ ନାହିଁ, ଆପଣମାନେ କାହିଁକି ଆମକୁ ଅଟକାଉଛନ୍ତି? ସେମାନେ ଆଉ କିଛି ବୁଝିବା ଉପରେ ନଥିଲେ, ଆମକୁ ଆକ୍ରମଣ ବାର ବାର କରି ଚାଲିଲେ। ଆଜି ଯାହା ମୁଁ ଦେଖିବାକୁ ପାଇଲି, ସେମାନେ ବିଜେଡ଼ି ଦଳର ସମସ୍ତ ଶଙ୍ଖ ଚିହ୍ନର ମୁଣ୍ଡରେ ପଟି ବାନ୍ଧି ବାନା ଧରି ଯଦି ଗୋଟେ ସାଧୁଙ୍କୁ ଆକ୍ରମଣ କରିବାକୁ ପଛଉନାହାନ୍ତି, ଆଉ ଏମିତି ଲକ୍ଷ୍ମଣାନନ୍ଦ ସରସ୍ୱତୀକି ହତ୍ୟା କରାଗଲା, ମାତ୍ର ବିଜେଡ଼ି ତାର କିଛି ପଦକ୍ଷେପ ନେଇନଥିଲା। ଆଜି ତାର ବ୍ୟତିକ୍ରମ ଦେଖିବାକୁ ଆମେ ପାଇଲୁ ଯେ ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ବିଜେଡ଼ିର ଗୁଣ୍ଡାରାଜ ଚାଲିଛି। ସାଧୁ ସନ୍ତକୁ ବି ମାରିବା ପାଇଁ ପଛଉନାହାନ୍ତି। ଆଉ ଆଜି ସମସ୍ତ ସାଧୁ ସନ୍ତ ଅସୁରକ୍ଷିତ। ସେଥିପାଇଁ ଆଜି ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଠିକଣା ଜବାବ ଦେବେ ଆଜି।
10। ଆମର କହିବାର କଥା ଯେ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ, ସେ ସବୁବେଳେ କହି ରହୁଛି ଯେ ମୁଁ ନାରୀକି ସୁରକ୍ଷା ଦେଉଛି, ନାରୀ ପାଇଁ ବହୁତ କିଛି କରିଛି। କିନ୍ତୁ ମୁଁ ଖଦାଳ ପୋଖରୀ ପଞ୍ଚାୟତର ଗୋଟେ ବି ଝିଅ, ମୁଁ କହୁଛି ଆଜି ବ୍ୟୋମକେଶ ରାୟ ଆମ ଏମ୍ଏଲ୍, ପୂର୍ବତନ ଏମ୍ଏଲ୍ ବା ଏବେ ବି ଏମ୍ଏଲ୍ରେ ଅଛି, ଯାଇଥିଲେ ରାଲେର। ଯିବା ବେଳେ ଯାଇଥିଲେ, ପ୍ରାୟତଃ 5 କି ହଜାର ଲୋକ ନେଇକି ସେ ଯାଇଥିଲେ। ରାଲିଟା ଶାନ୍ତି ଶୃଙ୍ଖଳାର ସହିତ ଯାଆନ୍ତି, ସବୁ ଦଳ ବି ଯିବେ, ସିଏ ବି ଯାଇଛନ୍ତି। ଯିବା ବେଳରେ ମୁଁ ଆମ ରୋଡ଼ରେ ବି ବହୁତ ଲୋକ ଥିଲେ, ଝିଅ ବୋହୂ ଥିଲେ, ଆଗକୁ ଛିଡ଼ା ହେଇଥିଲେ। ମୁଁ ବି ଏକା ଗଲାବେଳେ ତାଙ୍କର କିଛି ମାନେ କର୍ମଚାରୀ, ନିଜେ ବି MLA ଉପସ୍ଥିତ ଥିଲେ। ଅଶ୍ଳୀଳ ଭାଷା ନେଇକି କଥାବାର୍ତ୍ତା, ଅଶ୍ଳୀଳ ପ୍ରକାର ବ୍ୟବହାର ନେଇକି ନାଚ ଗୀତ, ମାନେ ଯେମିତିକି ଗୋଟେ ଭସାଣି ହୁଏ ସେଇ ଟାଇପ୍ର ସେମାନେ ଯାଇଥିଲେ। ତ ଇଙ୍ଗିତ କରିକି କହିବା, ଝିଅ ବୋହୂଙ୍କୁ କହିବା, କିଏ କରିବା, ସେଥିରୁ ଆମେ ପ୍ରତିବାଦ କରିବାରୁ ମରାମରି ବି ଏଠି ଆମ ପାଖାପାଖ ଆମ ଦଳୀୟ ଲୋକଙ୍କୁ ବି ମରାମରି, ଆମକୁ ବି ଟଣାଟୁଣି ଏମିତି କରିବା। ଏଇଟା କ'ଣ ନବୀନ ପଟ୍ଟନାୟକର ପ୍ରଶାସନ ଇଏରୁ କୁହାହେଇଛି ଯେ ଏମିତି କରିବେ ନାରୀକି ଏମିତି? ଆମେ ଚାହୁଁଛୁ ଚାନ୍ଦବାଲିର ଇଏ ବ୍ୟୋମକେଶ ରାୟକୁ, ଆମେ ନାରୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଚାନ୍ଦବାଲିର ବ୍ୟୋମକେଶ ରାୟକୁ ହଟେଇବା ପାଇଁ ଇଏ କରନ୍ତୁ। ହଁ, ନାଇଁ।
ନୁହେଁ, ବାଁସୋଡ଼ା ଘଣ୍ଟେଶ୍ୱରଟା ଅରାଜକତା ବିଜେଡ଼ି ବାଲା କରିଚାଲିଛନ୍ତି। କିଛି ଦିନ ତଳେ ଆମର ସରପଞ୍ଚ ନାରାୟଣ ମାଝୀକି ବି ବାଡ଼େଇକି ରକ୍ତାକ୍ତ କରିଥିଲେ। ଆଜି ରାଲିରେ ସରପଞ୍ଚ ଆଉ ତାର ଯିଏ ଆସାମୀ ବେଲ୍ ହେଇନାହାନ୍ତି, ସେମାନେ ଖୁଲମ ଖୁଲା ବିଧାୟକଙ୍କ ସହିତ ଅଛନ୍ତି। ବଡ଼ ଦୁଃଖର କଥା, ଆଜି ସାଧୁ ସନ୍ନ୍ୟାସୀଙ୍କ ଉପରେ ଅତ୍ୟାଚାର ହେଇଛି। ଓଡ଼ିଶାବାସୀମାନେ ବର୍ତ୍ତମାନ ଅତିଷ୍ଠ ହେଇଛନ୍ତି ଆଜ୍ଞା। ବର୍ତ୍ତମାନ ବିଜେଡ଼ି ବାଲା ରକ୍ତମୁଖା ସାଜିଛନ୍ତି। ଏମାନେ ସବୁ ବର୍ତ୍ତମାନ ହେଉଛି ଗଣ୍ଡଗୋଳ କରିବା, କ୍ରିଏଟ୍ କରିବା, ଟଙ୍କା ବାଣ୍ଟିବା, ବିଜେପି କର୍ମୀଙ୍କ ଉପରେ ଅତ୍ୟାଚାର କରିବା ଏଙ୍କର ନୀତିଦିନିଆ ଅଭ୍ୟାସ ହେଇଗଲାଣି ଆଜ୍ଞା। ଆମେ ଚାହୁଁଛୁ ଯେଉଁ ତୋଟାପଡ଼ାରେ ଗୋଟିଏ ଲୋକ ବାରମ୍ବାର, ଗୋଟିଏ ଗୋଷ୍ଠୀ ବାରମ୍ବାର ଆଜ୍ଞା ଗଣ୍ଡଗୋଳ କରୁଛନ୍ତି ଆଜ୍ଞା, ତାଙ୍କ ନାମରେ ଆଗରୁ ବି ବାରମ୍ବାର ଅଭିଯୋଗ ଥିଲେ ମଧ୍ୟ ବାଁସଡ଼ା ପ୍ରଶାସନ, ଭଦ୍ରକ ଜିଲ୍ଲା ପ୍ରଶାସନ ଏମିତି ସମସ୍ତେ ନୀରବ। କାହିଁକି ନା ହେଉଛି ବିଧାୟକ ବାହୁ ଛାୟା ତଳେ ସେମାନେ ହେଉଛନ୍ତି ଆଜ୍ଞା।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।